ଖରିଫ ଋତୁରେ ଯେତେବେଳେ ଧାନ କିଣାଯିବ, କୃଷକଙ୍କ ପାଖକୁ ସିଧାସଳଖ ପଇସା ଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ଗୋଟେ ଗୋଟେ ମଣ୍ଡି ଦାୟିତ୍ୱରେ ଜଣେ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେପରି 3-4ଟା ମଣ୍ଡିରେ ସୁପରଭାଇଜର ରହିବେ ଏବଂ 2ଟି ଜିଲ୍ଲାକୁ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯେପରି ବାଟମାରଣା ନ ହେବ, ସେଥିପାଇଁ ସରକାର ବ୍ୟବସ୍ଥା କରିଥିବା କହିଛନ୍ତି ମନ୍ତ୍ରୀ।
ଖରିଫ ଋତୁରେ ଆମେ ଯେଉଁ ଧାନ ଖରିଦ କରିବୁ, କୁଇଣ୍ଟାଲ ପିଛା 3100 ଟଙ୍କା ଆମେ ଦେବୁ ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି ଆମର ଥିଲା, ଯେମିତି ଡାଇରେକ୍ଟ କୃଷକମାନଙ୍କ ଖାତାକୁ ସେ ପଇସା ଯିବ, ବାଟମାରଣା ନ ହେବ, ତା ପାଇଁ କେତେ ଆମେ ପ୍ରସ୍ତୁତ ଅଛୁ। ତେଣୁ ବର୍ତ୍ତମାନ ନିର୍ଣ୍ଣୟ ନିଆଗଲା ଯେ ପ୍ରତ୍ୟେକ ମଣ୍ଡି ପିଛା ଗୋଟିଏ ଜଣେ ଅଫିସର ନିଯୁକ୍ତି ରହିବେ, ସେ ମଣ୍ଡିରେ ପୁରା କାମଟାକୁ ପରିଚାଳନା କରିବେ। 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ରହିବେ, ଜଣେ ବଡ଼ ଅଫିସର ସେ ଦାୟିତ୍ୱ ରହିବେ ଏବଂ ଟୋଟାଲ ଜିଲ୍ଲାର ଦାୟିତ୍ୱରେ କଲେକ୍ଟର ରହିବେ। ତାପରେ 2ଟା ଜିଲ୍ଲାକୁ ନେଇକରି ମିନିଷ୍ଟର, ଜଣେ ମିନିଷ୍ଟର ଦାୟିତ୍ୱରେ ରହିବେ। ତେଣୁ ପୁରା ସରକାର ୟାକୁ ଅନୁଧ୍ୟାନ କରିବେ ଯେମିତି ବାଟମାରଣା ହେବ ନାହିଁ, ଟୋଟାଲ 3100 ଟଙ୍କା ଯେମିତି ଇଏ ଚାଷୀଙ୍କ ଖାତାକୁ ଯିବ।